ନାଁରେ ଲକ୍ଷାଧିକ ଟଙ୍କା ଚଳୁ। ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଫଲ୍ସ ବିଲ୍ କରି ଚାଲିଛି ଚଳୁ। ଗାଁଠୁ ସହର ସବୁଠି ପୋଖରୀଗୁଡ଼ିକୁ ଆଦର୍ଶ ପୋଖରୀ ପରିଚୟ ସୃଷ୍ଟି କରିବା ଓ ପୋଖରୀକୁ ସୌନ୍ଦର୍ଯ୍ୟ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର MGNGM ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ବ୍ୟୟ କରୁଛନ୍ତି। ହେଲେ ବ୍ଲକ ତଥା ଏନ୍ଏସିରେ ପୋଖରୀ କାର୍ଯ୍ୟ ଚାଲୁ ରହିଛି। ରାଜ୍ୟ ସରକାରଙ୍କ MGNRGS ଯୋଜନାରେ ଜବ୍ କାର୍ଡ଼ଧାରୀଙ୍କୁ 100 ଦିନିଆ କର୍ମନିଯୁକ୍ତି ମିଳିଥାଏ। କିନ୍ତୁ ଏହା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ସମ୍ପୂର୍ଣ୍ଣ ଅଲଗା ଚିତ୍ର ଦେଖିବାକୁ ମିଳିଛି। ଠିକାଦାର ଅଧିକରୁ ଅଧିକ ମୁନାଫା ପାଇବା ଆଶା ନେଇ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ JCB machine ସାହାଯ୍ୟରେ ଚାଲିଛି ପୋଖରୀ ଖନନ ଓ ମାଳ ମାଳ ଟ୍ରାକ୍ଟର ଉଠାଇ ନେଉଛି ମାଟି। ତେବେ ଏଠାରେ ନିରୀହ ଶ୍ରମିକମାନେ ବାଦ୍ ପଡ଼ୁଥିବା ଦେଖିବାକୁ ମିଳିଛି। ଯାହାକି ଏଭଳି ଏକ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ଲୋକେ ଭୟଭୀତ ହୋଇଥିବା ହେତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବାଟରୁ ଏଡ଼ାଇ ଯାଉଛନ୍ତି। ତେବେ ସେହିଭଳି ଏକ ସମାନ ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଅରଖପୁର ପଞ୍ଚାୟତ ସ୍ଥିତ ଖରିଡ଼ା ଗାଁରେ। ଠିକାଦାର ଅଧିକ ମୁନାଫା ପାଇବା ଆଶା ନେଇ ମେସିନ୍ ସାହାଯ୍ୟରେ ଚଳାଉଛନ୍ତି ପୋଖରୀ କାର୍ଯ୍ୟ। ଏପରିକି ଖରିଡ଼ା ଗାଁ ନିକଟରେ ଥିବା ନାହାକାଳୀ ପୋଖରୀ ନାଁରେ ଟଙ୍କା ଫଲ୍ସ ବିଲ୍ କରି ଚଳୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ହେଲେ ସେଠାରେ ଆଦୌ ପୋଖରୀ ଖନନ ହୋଇନଥିବା ବେଳେ ଚଳୁ କରାଯାଇଛି ଟଙ୍କା। ସବୁ ଚଣ୍ଡୀ ଚାମୁଣ୍ଡା ଏକାଠି ହୋଇଥିବା ବେଳେ ସବୁ ଜାଣିଶୁଣି ମଧ୍ୟ କିଛି ଲୋକେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଯଦିଓ ଲୋକେ ଗଣମାଧ୍ୟମକୁ ଅଭିଯୋଗ କରୁଛନ୍ତି, ଲୁକାଛପା ଅବସ୍ଥାରେ ଗାଁରୁ ବାହାରକୁ ଯାଇ ଭୟଭୀତ ଅଭିଯୋଗକୁ ଉପସ୍ଥାପନ କରୁଛନ୍ତି। ତୁରନ୍ତ ଏ ଦିଗରେ ସରକାର ଓ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, state news Odia.